ମୁଁ ଜାଣେ ଫେରିବି ଆଜି ରାତି ସରିଗଲେ ପୁଣି ମୋ ଘରକୁ, ଆଉ ପୁଣି ମୋ ମୃତ୍ୟୁକୁ। ମୁଁ କିନ୍ତୁ ଆସିବି, ମୁଁ କିନ୍ତୁ ଆସିବି କାଲି ରାତିରେ, ତାପରେ ପ୍ରତ୍ୟେକ ରାତିରେ ଫେରି ତମରି ପାଖକୁ ଆସୁଥିବି, ଆସୁଥିବି ଯେପର୍ଯ୍ୟନ୍ତ ମୋ ବିବସ୍ତ୍ର ଦେହ ଆଉଜାଇ ନେଇନାହଁ ମୋ ଜୀବନ କାଳ ଓ ତମ ଜୀବନ କାଳ ଅନ୍ତ ହେବା ପରେ ଯେ ପର୍ଯ୍ୟନ୍ତ ମୁଁ ନିଶ୍ଚିହ୍ନ ହୋଇ ଯାଇନାହିଁ ପୁରାପୁରି ତମ ଶୂନ୍ୟତାରେ, ପୁରାପୁରି ତମ ଶୂନ୍ୟତାରେ। ଏ ହେଉଛି ସେଇ ମହାନ କାଳଜୟୀ ସ୍ରଷ୍ଟା ପଦ୍ମବିଭୂଷଣ ରମାକାନ୍ତ ରଥଙ୍କର ଶ୍ରୀରାଧା କବିତାର କେଇଟା ପଙ୍କ୍ତି। ସେଇ ଶ୍ରୀରାଧାର କବି ପଦ୍ମଭୂଷଣ ରମାକାନ୍ତ ଆଉ ଆଜି ଇହ ଜଗତରେ ନାହାନ୍ତି ସତ, ତାଙ୍କର ମର ଶରୀର ସିନା ନାହିଁ, କିନ୍ତୁ ତାଙ୍କର ଯେଉଁ କାଳଜୟୀ କାବ୍ୟକୃତି ତାଙ୍କୁ ଯୁଗେ ଯୁଗେ ଅମରତ୍ୱ ପ୍ରଦାନ କରିବ। ଏଭଳି ଜଣେ ମହାନ ସ୍ରଷ୍ଟାଙ୍କୁ ହରେଇ ଓଡ଼ିଆ ସାହିତ୍ୟ ଜଗତ ଆଜି ପ୍ରକୃତରେ ସ୍ତବ୍ଧ ଏବଂ ଶୂନ୍ୟତା ରହିଯାଇଛି। ସେହି ମହାନ କାଳଜୟୀ ସ୍ରଷ୍ଟାଙ୍କ ଉଦ୍ଦେଶ୍ୟରେ ମୁଁ ବିତାଇଥିବା କିଛି ମୁହୂର୍ତ୍ତ ଆଜି ଆପଣମାନଙ୍କ ପାଖରେ ପରସିବି। ଶ୍ରୀଧର ବାଗ। ରମାକାନ୍ତ ରଥ ଏକ ନାଁ ନୁହଁ, ଏକ ବଳିଷ୍ଠ ବ୍ୟକ୍ତିତ୍ୱ, ଯାହାକୁ କେବଳ ଯେ ଭାରତବର୍ଷ ବା ଓଡ଼ିଶା ରାଜ୍ୟରେ ସୀମିତ ନାହାନ୍ତି, ସମଗ୍ର ଭାରତବର୍ଷରେ ସେ ଆଜି ଖ୍ୟାତି ଲାଭ କରିଛନ୍ତି ତାଙ୍କର କାବ୍ୟକୃତି ପାଇଁ। ସିଏ ଜଣେ ପ୍ରଶାସକ ହେଲେ ମଧ୍ୟ ସାହିତ୍ୟ ଏବଂ କାବ୍ୟ ଜଗତ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ରହିଛି। ଖୁବ୍ ଉଚ୍ଚ କୋଟିର ଜଣେ କବିଟିଏ ଏବଂ ଦକ୍ଷ ପ୍ରଶାସକଟିଏ ଥିଲେ। ଭାରତୀୟ ପ୍ରଶାସନିକ ସେବାରୁ 1992 ମସିହାରେ ସେ ସେବା ନିବୃତ୍ତ ହୋଇଥିଲେ ସତ, କିନ୍ତୁ ସେବା ନିବୃତ୍ତ ସିନା ହେଇଥିଲେ, ହେଲେ ତାଙ୍କର କାବ୍ୟ ସାଧନା ବା ସାରସ୍ୱତ ସାଧନାରୁ ସେ ନୀରବି ଯାଇନଥିଲେ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଏପରିକି ଅନେକ ସଂଖ୍ୟକ ମଧ୍ୟରୁ ପ୍ରମୁଖ 8ଟି ତାଙ୍କର କାବ୍ୟ କବିତା ସଂକଳନ ପ୍ରକାଶିତ ହୋଇଛି। ଯଦି ବି ଆମେ କହିବା କେତେ ଦିନର, ସନ୍ଦିଗ୍ଧ ମୃଗୟା, ସଚିତ୍ର ଅନ୍ଧକାର, ଶ୍ରୀ ପଳାତକ, ସପ୍ତମ ଋତୁ, ଶ୍ରୀରାଧା ପୁଣି ତାଙ୍କର ଶ୍ରେଷ୍ଠ କବିତା ସଂକଳନ ରହିଛି ଏବଂ ଅନେକ କୋଠରୀ। ଏମିତି ତାଙ୍କର ଯଦିଓ 8ଟି କବିତା ସଂକଳନ, ସାରସ୍ୱତ ସୃଷ୍ଟିର ସେ ସ୍ରଷ୍ଟା, ପ୍ରତିଟି ସୃଷ୍ଟି ତାଙ୍କର କହିଥାଏ ଅନେକ ରୋମାଞ୍ଚ ଭରା କଥା ଏବଂ କାହାଣୀ, ପାଠକଙ୍କୁ ବିମୁଗ୍ଧ କରିଦେଇଥାଏ ତାଙ୍କର ସାହିତ୍ୟକୃତି। ସପ୍ତମ ଋତୁ ପାଇଁ ସେ ଶାରଳା ପୁରସ୍କାରରେ ସମ୍ମାନିତ ହୋଇଥିଲେ। ପ୍ରତିଟି ତାଙ୍କର ସୃଷ୍ଟି ବହନ କରିଥାଏ ଉଚ୍ଚ କୋଟିର ସାହିତ୍ୟିକ ପ୍ରତିଭା। ସର୍ବୋପରି ତାଙ୍କର ଯେଉଁ ରହିଥିଲା ଶ୍ରୀରାଧା କବି, ତାଙ୍କୁ ତ ଶ୍ରୀରାଧା କବି ବୋଲି କୁହାଯାଏ ଏଇଥିପାଇଁ ଯେ ଶ୍ରୀରାଧା କାବ୍ୟ ପାଇଁ ସେ ଅମରତ୍ୱ ପାଇସାରିଛନ୍ତି ଏବଂ ଯେଉଁ ଶ୍ରୀରାଧା କାବ୍ୟ ପାଇଁ କି 1992 ମସିହାରେ ତାଙ୍କୁ ଭାରତବର୍ଷର ଶ୍ରେଷ୍ଠ, ଅନ୍ୟତମ ଶ୍ରେଷ୍ଠ ସାହିତ୍ୟ ସମ୍ମାନ ସରସ୍ୱତୀ ସମ୍ମାନରେ ତାଙ୍କୁ ବିଭୂଷିତ କରାଯାଇଥିଲା। ଅନ୍ୟତମ ସର୍ବଶ୍ରେଷ୍ଠ ପୁରସ୍କାର ଭାରତ ସରକାରଙ୍କର ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ତେବେ ଆଜି ସେହି ମହାନ ସ୍ରଷ୍ଟାଙ୍କର ଜୀବନ ଦୀପ ସିନା ଲିଭି ଯାଇଛି, କିନ୍ତୁ ପ୍ରକୃତରେ ସେ ଓଡ଼ିଶାବାସୀ ଏବଂ ଭାରତବାସୀ ତଥା ବିଶ୍ୱର ପ୍ରତିଟି ସାହିତ୍ୟ ପ୍ରେମୀଙ୍କ ହୃଦୟରେ ସେ ଯୁଗେ ଯୁଗେ ରହିଥିବେ। ତାଙ୍କର ଯେଉଁ ଶ୍ରେଷ୍ଠ କବିତା ଶ୍ରୀରାଧା, ଏଇ ଶ୍ରୀରାଧା ପୃଥିବୀର ବା ଭାରତବର୍ଷର 7-8ଟି ଭାଷାରେ ଅନୁଦିତ ହୋଇଛି। ଇଂରାଜୀ କୁହନ୍ତୁ, ତାମିଲ କୁହନ୍ତୁ, ତେଲୁଗୁ କୁହନ୍ତୁ, ହିନ୍ଦୀ କୁହନ୍ତୁ, ବଙ୍ଗାଳୀ କୁହନ୍ତୁ, ଏମିତି ଅନେକ ଭାଷାରେ ଅନୁଦିତ ହୋଇ ଲୋକପ୍ରିୟତା ଏବଂ ବିଶେଷ କରି ଯୁବଗୋଷ୍ଠୀଙ୍କର ହୃଦୟକୁ ସେ କିଣିଛି। ଆଉ ସେଇଥିପାଇଁ ମୁଁ କବିଙ୍କୁ ତ ପ୍ରଥମେ ତାଙ୍କର ଆଜିର ଏହି ମୁହୂର୍ତ୍ତରେ, ଏହି ଅବସରରେ ପ୍ରଥମେ ମୋର ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ସଂସ୍ପର୍ଶରେ ମୁଁ ଆସିଛି। ଏମିତି ଏକ ଅବସରଟିଏ ଜୁଟିଥିଲା ମୋ ଜୀବନରେ ଗୋଟିଏ ବର୍ଷ ତଳେ। ମୁଁ ତ ପହଞ୍ଚିଥିଲି ସେଇ କବିଙ୍କ ଖାରବେଳ ନଗର ସ୍ଥିତ ତାଙ୍କର ବାସଭବନକୁ ସାକ୍ଷାତ କରିବା ପାଇଁ। ସାକ୍ଷାତ କରିବାର ଉଦ୍ଦେଶ୍ୟ କବିଙ୍କ ଠାରୁ ଆଶୀର୍ବାଦ, ଅନୁମତି ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୁଁ ପହଞ୍ଚିଥିଲି। କାହିଁକି ନା ତାଙ୍କର ଯେଉଁ ଶ୍ରେଷ୍ଠ କୃତି ଶ୍ରୀରାଧା, ଯାହାକି ଅନେକ ଭାରତୀୟ ଭାଷାରେ ଅନୁଦିତ ହୋଇସାରିଛି, ଗୋଟିଏ ଆମ ପଶ୍ଚିମାଞ୍ଚଳର, ଓଡ଼ିଶାର ପଶ୍ଚିମାଞ୍ଚଳର ଯେଉଁ ଗୋଟେ ଅନେକ ଲୋକ କହୁଥିବା ଭାଷା କୋଶଲି ବା ସମ୍ବଲପୁରୀ ଭାଷା, ଯାହାକୁ କି ଆମେ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ ବର୍ତ୍ତମାନ ଅନେକ ପ୍ରୟାସ ଚାଲିଛି, ସେଇ ଭାଷାରେ ଅନୁବାଦ କରିବା ପାଇଁ ମୁଁ ଦୁଃସାହସ କରି କବିଙ୍କ ପାଖକୁ ପହଞ୍ଚିଥିଲି। ସେଦିନ ଅନୁମତି ପତ୍ରଟିଏ ନେଇ, ଅନୁରୋଧ ପତ୍ରଟିଏ ନେଇ ମୁଁ ଅନୁମତି ଭିକ୍ଷା କରିଥିଲି ଏବଂ ସାଙ୍ଗରେ ଥାନ୍ତି ମୋର କବି ଶ୍ରୀ ଭିକାରୀ ଧଳ। କବିଙ୍କୁ ସାକ୍ଷାତ ହୁଏ ଏବଂ କବିଙ୍କ ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ, ଯାହାକି ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ମହାନତା, ତାଙ୍କ ପାଖରେ ଯେଉଁ ରହିଛି ଅନ୍ୟ ଜଣେ ନବାଗତକୁ ଆପଣେଇ ନେବାର ଯେଉଁ ମହତ୍ ଗୁଣ ରହିଛି, ସେଇଟା ମୁଁ କେବେ ଭୁଲି ପାରିବିନି। ପ୍ରକୃତରେ ସେଇଦିନର ସେହି ମୁହୂର୍ତ୍ତଟି, ପ୍ରଥମ ଦେଖାରେ ସେ କୌଣସି ପ୍ରକାର କୁଣ୍ଠାବୋଧ ପ୍ରକାଶ କରିନଥିଲେ ଏବଂ ମୁଁ ଯେତେବେଳେ ମୋର ଅନୁରୋଧ ପତ୍ରଟିଏ ବଢ଼ାଇ ଦେଇଥିଲି, ଆପଣଙ୍କର ଶ୍ରୀରାଧାକୁ ମୁଁ ଆମ ପଶ୍ଚିମାଞ୍ଚଳର ଭାଷା କୋଶଲି ଭାଷା ବା ସମ୍ବଲପୁରୀ ଭାଷାରେ ମୁଁ ତାକୁ ଅନୁବାଦ କରିବା ପାଇଁ ଆପଣଙ୍କ ପାଖକୁ ଅନୁମତି ନେଇ ଆସିଥିଲି, ସେ ସାମାନ୍ୟ ହସି ଦେଇଥିଲେ। ଅନୁବାଦ କରିବେ, ଶ୍ରୀରାଧାକୁ ଅନୁବାଦ କରିବେ, କରିପାରିବେ? ଆପଣଙ୍କର ଆଶୀର୍ବାଦ ହେଲେ ମୁଁ କରିପାରିବି, ଆପଣଙ୍କର ଅନୁମତି ହେଲେ ମୁଁ କରିପାରିବି। ଏଇ ସାହସ ବା ଏଇ ଆଶା ରଖିଛି। ଆପଣଙ୍କର ଯଦି ଆଶୀର୍ବାଦ ହୁଏ, ନିଶ୍ଚୟ ମୁଁ ଚେଷ୍ଟା କରିବି। ହଉ, ଏହା କହି ମୋର ସେଇ ଅନୁମତି ପତ୍ରରେ ସେ ଦସ୍ତଖତ ଦେଇଥିଲେ ଆଉ ମୋ ମୁଣ୍ଡକୁ ଆଉଁସି ଦେଇଥିଲେ। ବହୁତ ଖୁସି କଥା, ଆପଣ ଶ୍ରୀରାଧାକୁ ସମ୍ବଲପୁରୀ ବା କୋଶଲି ଭାଷାରେ ଅନୁବାଦ କରୁଛନ୍ତି, ଅନୁବାଦ କରନ୍ତୁ ଏବଂ ଶ୍ରୀରାଧାକୁ ଆହୁରି ପରିବ୍ୟାପ୍ତ କରନ୍ତୁ। ମୁଁ କହିଥିଲି, ସାର୍, ଶ୍ରୀରାଧା ପରିବ୍ୟାପ୍ତ ହୋଇସାରିଛି। ଏହାର ଯେଉଁ ବିଭିନ୍ନ ଭାଷା, ଆମ ଓଡ଼ିଶାର ଯେଉଁ ଆଉ ଗୋଟିଏ ଯେଉଁ ଭାଷା ରହିଛି କୋଶଲି ବା ସମ୍ବଲପୁରୀ ଭାଷା, ଏଇ ଭାଷାରେ ମୁଁ ତାକୁ ଅନୁବାଦ କରିବାର ଦୁଃସାହସ କରୁଛି ଏବଂ ଯାହାକି ସଫଳ ହେବ ଆପଣଙ୍କର ଆଶୀର୍ବାଦରେ। ଆଉ ତାଙ୍କ ପାଖରୁ ଆଶୀର୍ବାଦ ନେଇକରି ଆରମ୍ଭ କରିଥିଲି ଅନୁବାଦ ପ୍ରକ୍ରିୟା। ଶେଷରେ ସେଇ ଶ୍ରୀରାଧା ଓଡ଼ିଆ ଶ୍ରୀରାଧା କାବ୍ୟ କୋଶଲୀରେ ଅନୁବାଦ ସରିଯାଇକି ପ୍ରକାଶିତ ହେଲା, ଯେନ୍ଟାକି କାବ୍ୟାଲୋକ ଭୁବନେଶ୍ୱର ଦ୍ୱାରା ପ୍ରକାଶିତ ହେଇସାରିଛି। ଏବଂ ଏହା ହେଉଛି ସେଇ ତାଙ୍କର ଓଡ଼ିଆ ଶ୍ରୀରାଧାର କୋଶଲି ଅନୁବାଦ ପୁସ୍ତକ। ଏବଂ ମୁଁ ନିକଟ ଅତୀତରେ ଯେତେବେଳେ ତାଙ୍କ ପାଖକୁ ଯାଇ ତାଙ୍କୁ ଏ ପୁସ୍ତକଟି ଅର୍ପଣ କରିଦେଇଥିଲି, ସେ ଆହୁରି ଆନନ୍ଦ ଗଦଗଦ ହୋଇ ଉଠିଥିଲେ ଏବଂ ସେ ଯାହା ବି ହଉ ଆପଣ କରିଦେଲେ, ବହୁତ ଆନନ୍ଦ ଏବଂ ଗର୍ବର କଥା, ଆପଣ ଲେଖନ୍ତୁ, ପଢ଼ନ୍ତୁ ଇତ୍ୟାଦି ଇତ୍ୟାଦି କହି ମୋତେ ଅନେକ ଆଶୀର୍ବାଦ ଦେଇଥିଲେ। ଆଉ ଯାହାକି ଆଜି ଶୁଣି ସାରିଲା ପରେ ତାଙ୍କର ଯେଉଁ ଅବର୍ତ୍ତମାନ, ତାଙ୍କର ଯେଉଁ ମହାପ୍ରୟାଣ ଖବର ଶୁଣି ସାରିଲା ପରେ ମୁଁ ସ୍ତବ୍ଧ ହୋଇଯାଇଥିଲି ଏବଂ ମୁଁ ନିଜକୁ ସୌଭାଗ୍ୟବାନ ମନେ କଲି ଯେ ଏଇଭଳି ଜଣେ ମହାନ କାବ୍ୟ ପୁରୁଷ, କାବ୍ୟନାୟକଙ୍କ ସହିତ ମୁଁ ମିଶିଥିଲି, ତାଙ୍କ ବାସଭବନରେ ଆଶୀର୍ବାଦ ନେଇଥିଲି ଏବଂ ଆଶୀର୍ବାଦ ପାଇ ତାଙ୍କର ଯେଉଁ ଶ୍ରେଷ୍ଠ କାବ୍ୟ ଶ୍ରୀରାଧାକୁ ଓଡ଼ିଆରୁ କୋଶଲୀରେ ଅନୁବାଦ କରିବାରେ ସଫଳ ହୋଇଥିଲି। କେବଳ ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ, ତାଙ୍କର ଶୁଭକାମନା ଯୋଗୁଁ ହିଁ ହେଇପାରିଥିଲା। ଏବଂ କିନ୍ତୁ ଆଜି ସେଇ ମହାନ କବି ଏବଂ ତାଙ୍କୁ ମୁଁ ଅର୍ପଣ କରିଥିଲି, ଭେଟି ଦେଇଥିଲି, ଉପହାରଟିଏ ଦେଇଥିଲି। ପ୍ରଥମ କରି ଯେତେବେଳେ ଏହା ମୁକ୍ତି ଲାଭ କଲା, ମୁଁ ତାଙ୍କୁ ସେଇ ମୋର ପ୍ରଥମ କରି ଗୋଟେ କପି ତାଙ୍କ ବାସଭବନରେ ତାଙ୍କ ସମର୍ପଣ କରିଥିଲି ତାଙ୍କ ପ୍ରତି, ମହାନ କବିଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଆଜି ଆମ ଓଡ଼ିଶା କାହିଁ, ଭାରତବର୍ଷର ସାହିତ୍ୟ ଜଗତ ଆଜି ସ୍ତବ୍ଧ। ଆଜି ସାହିତ୍ୟ ଜଗତରେ ଏକ ଶୂନ୍ୟସ୍ଥାନ ମାନେ ସୃଷ୍ଟି ହୋଇଯାଇଛି, ଯାହାକି ତାଙ୍କର ସ୍ଥାନକୁ କେହି ପୂରଣ କରିପାରିବେ ନାହିଁ। ତେବେ ଆସନ୍ତୁ ଶୁଣିବା ସେଇ କୋଶଲି ଶ୍ରୀରାଧାର ଶେଷ ପଙ୍କ୍ତିର ଶେଷ ଆଡ଼କୁ ଥିବା କବିତାର କିଛି ଅଂଶ। ତମେ ଆର୍ ନାଇନ ବୋଲି, ତମେ ଆର୍ ନାଇନ ବୋଲି ଖବର ଆଇଛେ, ମୁଇଁ ତମର ଅଲଗା ଗୁଟେ ରାଣୀ ନାଇସେ ଯେ, ତମର ମୁର୍ଦାରର ପଛେ ପଛେ ଯାଇଥିବାର ଲୋକ ଭିତରୁ। ମୁଇଁ ତମର ଅଲଗା ଗୁଟେ ରାଣୀ ନାଇଁ ସେ ଯେ, ତମର ମୁର୍ଦାରର ପଛେ ପଛେ ଯାଇଥିବାର ଲୋକ ଭିତରୁ ଝନେ ନିହେ। ତୁମର ମୁର୍ଦାରର ତ ଜହ ଦୁରିଆ ବୃନ୍ଦାବନ ଠାନୁ, ସିଥିଥୁ ସିନ୍ଦୁର ମୋର୍ ଏଭେ ଏଭେ ଜହ ଲାଲ ଦିଶୁଛେ। ଲୋକର ଆନନ୍ଦ ଲାଗି ନଚା ଡେଗା ଛାଡ଼ି ଦେଇ ଚାଲି ଆସ ବରପିଲା ଭେସେ, ଛାଡ଼ି ଦେଇ ଚାଲି ଆସ ବରପିଲା ଭେସେ। ବହୁତ ବହୁତ ଧନ୍ୟବାଦ। ଆଜି ସେହି କବିଙ୍କୁ ଆଜି ଆମେ ହରେଇ ମର୍ମାହତ ଏବଂ ଆମର ଓଡ଼ିଆ ସାହିତ୍ୟ ଜଗତ ଆଜି ସ୍ତବ୍ଧ।